କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ତେବେ ରାଜ୍ୟ ସରକାର ଏହାକୁ ରୋକ ଲଗାଇବା ପାଇଁ ସମଗ୍ର ରାଜ୍ୟକୁ ଲକଡାଉନ କରିଛନ୍ତି। ମାତ୍ର ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ରୋଗୀଙ୍କ ପଶ୍ଚିମବଙ୍ଗ ସହିତ ଲିଙ୍କ ଥିବାର ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ୁଛି। ତେବେ ଏହାକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଓ ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ସିଲ୍ କରିବା ସହିତ ଅନେକ ଗଳାବାଟକୁ କଡ଼ାକଡ଼ି ଭାବରେ ପୋଲିସ ପ୍ରଶାସନ ଦ୍ୱାରା ନଜର ରଖୁଥିଲା ବେଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ସୁବର୍ଣ୍ଣରେଖାର ବିସ୍ତୀର୍ଣ୍ଣ ନଦୀପଥ ଏବେ ସାଜିଛି ପଶ୍ଚିମବଙ୍ଗ ଫେରନ୍ତା ପାଇଁ ଗଳାବାଟ। ଦକ୍ଷିଣ ପ୍ରହରାଜପୁର, ଖୁଦିଆ ମଝିସାହି ଓ ମାଡ଼ିକିଆ ଗ୍ରାମର ପଞ୍ଚାୟତର ବିସ୍ତୀର୍ଣ୍ଣ ନଦୀପଥରେ କୌଣସି ପୋଲିସ ଜଗୁଆଳି ନଥିଲା ବେଳେ ପଶ୍ଚିମବଙ୍ଗ ଫେରନ୍ତା ଅବାଧରେ ପ୍ରବେଶ କରୁଛନ୍ତି, ଯାହାଫଳରେ ତିନୋଟି ପଞ୍ଚାୟତର ଲୋକମାନେ ଏବେ ଡରରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏହି ପଞ୍ଚାୟତର ସରପଞ୍ଚମାନେ ନଦୀପଥକୁ କଡ଼ାକଡ଼ି ଭାବରେ ନଜର ଦେବା ପାଇଁ ପ୍ରଶାସନ ପାଖରେ ନିବେଦନ ହେଉଛି।
ମୁଁ ଶ୍ରୀ ସତ୍ୟଶୋଭନ ମିଶ୍ର, ଖୁଦିଆମାସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତ ହେଉଛି ଡିପି ଖୋଦିଆମାସେ ପଞ୍ଚାୟତ ଏବଂ ଆପଣଙ୍କର ଆରପଟେ ରହୁଛି ୱେଷ୍ଟବେଙ୍ଗଲ। ମଝିରେ ଗୋଟେ ନଦୀଟିଏ ଅଛି। ନଦୀରେ ଯେଉଁ ୱେଷ୍ଟବେଙ୍ଗଲ ଲୋକ ଯିବା ଆସିବା ପାଇଁ ଆପଣମାନେ କ'ଣ ନ ଆସିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସେ କହିବେ?
ଦେଖନ୍ତୁ, ଆମେ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଲୋକଙ୍କୁ ରଖିବା ପାଇଁ, ମାତ୍ର ଲୋକ କିଛି ମାନୁନାହାନ୍ତି। ସେପଟେ ଆପଣଙ୍କର ଡିପିପୁର ସାଇଡ଼୍ରେ ତିନିଟି ବ୍ରିଜ୍ ହେଇଛି, ଯାହାକି ଡିପିପୁର ସରପଞ୍ଚଙ୍କ ଦ୍ୱାରା ତାକୁ ବ୍ୟାରିକେଡ଼ କରାଯାଇଛି, ସୁନ୍ଦର ଭାବରେ ବ୍ୟାରିକେଡ଼ କରାଯାଇଛି, ତାହା ମଧ୍ୟ ପ୍ରଶାସନ ଆସିକି ଦେଖିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଲୋକଙ୍କୁ ଯେତେ ବୁଝିଲା ପରେ ବି ଲୋକ ବ୍ୟାରିକେଡ଼ ଉପରେ ଗାଡ଼ି ସାଇକେଲ ରଖି ୱେଷ୍ଟବେଙ୍ଗଲକୁ ଯିବା ଆସିବା କରୁଛନ୍ତି। ଆମ ଦ୍ୱାରା ରଖିବା ସମ୍ଭବ ହେଉନି। ତେଣୁ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ ପ୍ରଶାସନକୁ, କିଛି ଆପାତତଃ ଥାନା ପୋଲିସ ଷ୍ଟାଫକୁ ମୁତୟନ କଲେ ଯାହାକି ଏହାକୁ ରଖିହେବ, ନହେଲେ ଜୀବନ ସାରା କୋଭିଡ଼-19କୁ ଆମେ ରଖିପାରିବା ନାହିଁ। ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା, ଓଡ଼ିଶା ସହିତ ୱେଷ୍ଟବେଙ୍ଗଲ ରାତି ଦିନ ସବୁବେଳେ ଇଏ ଯିବା ଆସିବା ଚାଲିଛି, ପଦଯାତ୍ରା ହିସାବରେ ଯିବା ଆସିବା ଚାଲିଛି। ଇଏ ଆପଣ ମଧ୍ୟ ଦେଖିପାରୁଥିବେ ଇଏ ଚିତ୍ର, ବର୍ତ୍ତମାନ ଆପଣ ଇନକ୍ୱାରି କରି ଦେଖିପାରୁଥିବେ ଏ ଚିତ୍ର।
ତେଣୁ ଆପଣଙ୍କ ମୋ କହିବା କଥା ହେଉଛି, ଜଳପଥରେ ତ ଅବାଧରେ ଲୋକ ନୌ ଡଙ୍ଗା ସାହାଯ୍ୟରେ ଓଡ଼ିଶା ଭିତରେ ପ୍ରବେଶ କରିପାରୁଥିବେ, ଏଇଟା ଠିକ୍ ନା ନାହିଁ? କେତେ ଜୋରେ ଆପଣ?
ନିଶ୍ଚିନ୍ତ ଭାବରେ ଯାଉଛନ୍ତି, ଆପଣଙ୍କ ଅନୁମାନ ଏକଦମ ସଠିକ୍। ଲୋକମାନେ ରାତିରେ ବା ଶୁଶୁଆ ଖରାବେଳେ ଯେଉଁ ଯେତେବେଳେ ଲୋକମାନେ ଖାଇବାକୁ ଯାଉଛନ୍ତି ବା ନିଶ୍ଚଳ ପଡ଼ିଯାଉଛି ଦିନବେଳେ, ସେତେବେଳେ ଲୋକମାନେ ତାଙ୍କର ଫାଇଦା ମେଣ୍ଟେଇବା ପାଇଁ ୱେଷ୍ଟବେଙ୍ଗଲକୁ ଯାଉଛନ୍ତି, ଆସୁଛନ୍ତି। ଏକଥା ଆପଣଙ୍କ କଥା ସତ।
ଆପଣମାନେ କ'ଣ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, ଯଦି ପ୍ରଶାସନ କିଛି ପୁଲିସ ମୁତୟନ କରିବ ଏଇ ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ସାଇଡ଼୍, ଆପଣ ଧରି ନିଅନ୍ତୁ ଡିପିପୁରରୁ କେମ୍ ସାହି, ମାକିଡ଼ିଆ ଏଇ ପର୍ଯ୍ୟନ୍ତ ଯଦି କିଛି ନଦୀ ଧାରେ ଧାରେ ଆପଣଙ୍କର ପ୍ରଶାସନର ପୋଲିସ ରହି ମୁତୟନ ରହିବେ, ତାହେଲେ ଏଇ ଜିନିଷଟା କମିଯିବ।
କିନ୍ତୁ ରାଜ୍ୟ ସରକାର ଆପଣମାନଙ୍କୁ ଗୋଟେ ପଦବୀ ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାପାଳର ପାୱାର ଆପଣଙ୍କ ପାଖରେ ଅଛି, କଲେକ୍ଟର ପାୱାର ଆପଣଙ୍କ ପାଖରେ ଅଛି। ଆପଣମାନେ କିଛି ତାକୁ ସମାଧାନ କରିପାରିବେ କି ସେ ମାଧ୍ୟମରେ?
ଦେଖନ୍ତୁ, ପୁଲିସ ଯଦି ସାହାଯ୍ୟ ଆମକୁ ନ କରେ ତାହେଲେ ଆମେ କିଛି ବି କରିପାରୁନୁ, କାରଣ ଲୋକ ଅମାନିଆ ହେଉଛନ୍ତି, ଲୋକ ବ୍ୟବହାର ଖରାପ କରୁଛନ୍ତି। ଆମେ କିନ୍ତୁ ଲୋକଙ୍କ ସହିତ ବ୍ୟବହାର ଖରାପ କରୁନୁ, ଲୋକଙ୍କୁ ଭଲ ଭାବରେ ବୁଝାଉଛୁ। ଲୋକ ତାପରେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ ଶ୍ରୀ ସତ୍ୟରଞ୍ଜନ ଦାସ, ସରପଞ୍ଚ, ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ ଆରପଟେ ରହୁଛି ୱେଷ୍ଟବେଙ୍ଗଲ, ମଝିରେ ନଦୀଟେ ଅଛି। ଏଠି ଗୋଟେ ବାଡ଼ ହେଇଛି ଯାହାକି ପଶ୍ଚିମବଙ୍ଗ ଲୋକମାନଙ୍କୁ ରୋକିବା ପାଇଁ। ସେ ବିଷୟରେ କ'ଣ ହେଇଛି, କ'ଣ କେତେ ଦୂର ଯଥାର୍ଥ ହେଉଛି, କ'ଣ କଥା ସେ ଭିତରେ କହିବେ?
ନା, ଆମେ ବାଡ଼ କରିଛୁ ସତ, କିନ୍ତୁ ବାଡ଼ କରିକି ଏଇ ଅନୁଭୂତି ଆମର ଆସିଲା ଯେ ଚାରିଚକିଆ ଯାନଟା ଯାଇପାରୁନାହିଁ। ବାକି ଲୋକମାନେ, ସାଧାରଣ ଲୋକ ବେଙ୍ଗଲକୁ ଅହରହ ଯିବା ଆସିବା କରୁଛନ୍ତି, ବେଙ୍ଗଲ ଲୋକ ମଧ୍ୟ ଆସିପାରୁଛନ୍ତି ଚାଲି ଚାଲିକି। ଆପଣ ଦେଖୁଥିବେ, ଚାରିଚକିଆ ଯାନଟି ଯାଇପାରିବ ନାହିଁ, କିନ୍ତୁ ଚାଲିକି ଲୋକ ଅବାଧରେ ଓଡ଼ିଶାକୁ ଯାଉଛନ୍ତି, ବେଙ୍ଗଲ ଲୋକ ଆସୁଛନ୍ତି, ଓଡ଼ିଶାରୁ କିଛି ଓଡ଼ିଶା ଲୋକ ଯାଉଛନ୍ତି ବେଙ୍ଗଲ। ତେଣୁ ଏଠି ଆମେ ପ୍ରଶାସନକୁ ନିବେଦନ କରୁଛୁ, ସିଏ ଯଦି କିଛି ଷ୍ଟାଫ୍ ଦିଅନ୍ତି, ଜଗୁଆଳି ହିସାବରେ ଦିଅନ୍ତି, ତାହେଲେ ବେଙ୍ଗଲ ଲୋକ ଓଡ଼ିଶାକୁ ଆସିପାରିବେ ନାହିଁ କିମ୍ବା ଓଡ଼ିଶା ଲୋକ ବେଙ୍ଗଲକୁ ଯାଇପାରିବେ।
ଆପଣ ତ ଡିପିପୁର ପଞ୍ଚାୟତର ସରପଞ୍ଚ, ଆପଣଙ୍କ ଦ୍ୱାରା ବି କିଛି ରୋକାଯାଇପାରିବ, ସେ ବିଷୟରେ ଟିକେ କହିବେ।
ଆମେ ବହୁତ ଲୋକଙ୍କୁ କହିବା ସତ୍ତ୍ୱେ, ରାତିରେ ଆମେ ତ ସମ୍ଭବ ନୁହେଁ ଯେ ରାତି 12ଟା 1 ଯାଏ ଆମେ ଏଠି ଜଗୁଆଳି ହିସାବରେ ନିଜେ ରହିବା, କାରଣ ପଞ୍ଚାୟତର ବିଭିନ୍ନ ଜାଗାରେ ବୁଲିବା ପାଇଁ ହେଉଛି ଆମର। ତ ଏଇ ଆପଣ ଦେଖୁଛନ୍ତି କିଛି ବାଇକ୍ ଅଛି ଉପରେ, ବାଇକ୍ ରଖି ଲୋକ ସବୁ ବେଙ୍ଗଲକୁ ଯାଇଛନ୍ତି ଏବଂ ବେଙ୍ଗଲ ଲୋକ ମଧ୍ୟ ଆସନ୍ତି। ଆମେ କହିଲା ପରେ ବି ସାଧାରଣ ଲୋକ ଆମକୁ କିଏ ବି ମାନୁନାହିଁ, ଆମ କଥାକୁ ଗୁରୁତ୍ୱ ଦେଉନାହିଁ। ତେଣୁ ପ୍ରଶାସନ ଯଦି ଏଠି କିଛି ଜଗୁଆଳିର ବ୍ୟବସ୍ଥା କରନ୍ତେ, ତାହେଲେ ଏଠି ବେଙ୍ଗଲ ଲୋକ ଓଡ଼ିଶାକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଓଡ଼ିଶା ଲୋକ ବେଙ୍ଗଲକୁ ଯାଇପାରିବେ ନାହିଁ।